ପ୍ରେମରେ ପଡ଼ିଥିଲେ ପାୱାର, ମନ୍ତ୍ରୀଙ୍କ ଝିଅ ସହ ମିଶିଥିଲା ମନ। ଏମିତି ଥିଲା ଅଜିତଙ୍କ ଲଭ୍ ଷ୍ଟୋରି। ମହାରାଷ୍ଟ୍ରର ବାରାମତୀରେ ସକାଳୁ ସକାଳୁ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଗଲା। ସକାଳ 8:45ରେ ବିମାନର ଭଗ୍ନାଂଶ ଏଣେତେଣେ ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ଲୋକଙ୍କ ଭିଡ଼ ଜମିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରଥମେ ଧୂଆଁ ଆଉ ତାପରେ ହୁତୁହୁତ ହୋଇ ସମ୍ପୂର୍ଣ୍ଣ ବିମାନ ଜଳିଗଲା। ଘଟଣା କ'ଣ ଜାଣିଲା ବେଳକୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 5 ଜଣ ଲୋକ ସେହି ବିମାନରେ ବସିଥିଲେ ବୋଲି ସୂଚନା ମିଳିଲା। ଆଉ ଏହାର କିଛି ସମୟ ପରେ ଜଣାପଡ଼ିଲା ଯେ ଅଜିତ ପାୱାରଙ୍କ ସମେତ ବିମାନରେ ବସିଥିବା ବାକି ସଦସ୍ୟଙ୍କ ମୃତ୍ୟୁ ହୋଇଛି। 2024ରେ ଷଷ୍ଠ ଥର ପାଇଁ ମହାରାଷ୍ଟ୍ରର ଡେପୁଟି ସିଏମ୍ ହୋଇଥିବା ଅଜିତ ପାୱାର ମହାରାଷ୍ଟ୍ର ରାଜନୀତିରେ ଦାଦାର ପରିଚୟ ସୃଷ୍ଟି କରିଥିଲେ। ମରାଠୀ ଭାଷାରେ ଦାଦାର ଅର୍ଥ ଭାଇ। ପୁରା ମହାରାଷ୍ଟ୍ର ଯେମିତି ତାଙ୍କୁ ବଡ଼ ଭାଇର ମର୍ଯ୍ୟାଦା ଦେଉଥିଲା। ନାମୀ ରାଜନୈତିକ ପରିବାରରୁ ଆସିଥିବାରୁ ମରାଠା ମାନୁଷଙ୍କ ମଝିରେ ଅଜିତଙ୍କ ଦବଦବା ଥିଲା। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ପୁତୁରା ହୋଇଥିଲେ ମଧ୍ୟ 2024ରେ ସେ ଦାଦାଙ୍କଠାରୁ ଅଲଗା ହୋଇ ବିଜେପି ଶିବସେନା ଗଠବନ୍ଧନ ସରକାରରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଅଜିତ ପାୱାରଙ୍କ ପ୍ରୋଫାଇଲ ବିଷୟରେ ଯଦି କଥା ହେବା, ତାହେଲେ ସେ କଲେଜ ଡ୍ରପ୍ ଆଉଟ୍ ଏବଂ ମହାରାଷ୍ଟ୍ର ରାଜନୀତିରେ ଜଣେ ସକ୍ରିୟ ନେତା ଥିଲେ। 19 ବୟସରେ ସେ ତାଙ୍କ ପାଦ ରାଜନୀତିର ମାଟିକୁ ପ୍ରଥମ ଥର ପାଇଁ ଛୁଇଁଥିଲା, ଯେତେବେଳେ ପୁଣେର ଏକ ସରକାରୀ ଚିନି କାରଖାନା ବୋର୍ଡରେ ତାଙ୍କୁ ମୁଖ୍ୟ ଭାବେ ଚୟନ କରାଯାଇଥିଲା। ଏହାପରେ 1991ରେ ସେ ପ୍ରଥମ ଥର ବାରାମତୀ ନିର୍ବାଚନ କ୍ଷେତ୍ରରେ ଲୋକସଭା ପାଇଁ ଚୟନ କରାଯାଇଥିଲେ। ତଥାପି ଅଜିତଙ୍କୁ ଏହି ସିଟ୍ ଦାଦା ଶରଦ ପାୱାରଙ୍କ ପାଇଁ ଜଲ୍ଦି ଛାଡ଼ିବାକୁ ପଡ଼ିଥିଲା, କାରଣ ଶରଦଙ୍କୁ ପିଭି ନରସିଂହା ରାଓଙ୍କ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା। ସେତେବେଳେ ପାୱାର ସାଂସଦ ନଥିଲେ ଏବଂ 6 ମାସ ଭିତରେ ତାଙ୍କୁ ସାଂସଦ ହେବାକୁ ପଡ଼ିଥିଲା। ତାପରେ ଅଜିତ ଦାଦାଙ୍କ ପାଇଁ ଆସନ ଖାଲି କରିଦେଲେ। ସେହି ବର୍ଷ ସେ ବାରାମତୀ ଆସନରୁ ବିଧାନସଭା ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। 1995, 1999, 2004, 2009, 2014 ଏବଂ 2019ରେ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ସେ ବିଜୟୀ ମଧ୍ୟ ହୋଇଥିଲେ। 22 ଜୁଲାଇ 1959ରେ ଜନ୍ମଗ୍ରହଣ କରିଥିବା ଅଜିତ ଅଧିକ ପାଠ ପଢ଼ିନଥିଲେ, କାରଣ ଦ୍ୱାଦଶ ଶ୍ରେଣୀ ଶେଷ ହେବା ପରେ କଲେଜରେ ନାମ ଲେଖାଇବାର ମାତ୍ର କିଛି ସମୟ ପରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଆଉ ପରିବାରର ଦାୟିତ୍ୱ ଅଜିତଙ୍କ କାନ୍ଧ ଉପରକୁ ଚାଲି ଆସିଥିଲା। ତାପରେ ଶିକ୍ଷାରୁ ଦୂରେଇ ରାଜନୀତି ଆଡ଼କୁ ଢଳିଥିଲେ ଅଜିତ ପାୱାର। ଆଉ ରାଜନୀତିର ଗଳି ଭିତରେ ବୁଲୁ ବୁଲୁ ବାଟବଣା ହୋଇ ପ୍ରେମ ଗଳିରେ ପଡ଼ିଥିଲା ଅଜିତଙ୍କ ପାଦ। ମନ୍ତ୍ରୀଙ୍କ ଝିଅ ସହ ମିଶିଥିଲା ଅଜିତଙ୍କ ମନ। 1985ରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ପଦ୍ମସିଂ ବାଜିରାଓ ପାଟିଲଙ୍କ ଝିଅ ସୁନେତ୍ରାଙ୍କୁ ବିବାହ କରିଥିଲେ ଦାଦା। ଦୁହିଁଙ୍କ ଦୁଇ ପୁଅ ଜୟ ପାୱାର ଏବଂ ପାର୍ଥ ପାୱାର ଅଛନ୍ତି। ପାର୍ଥ ପିତାଙ୍କ ଭଳି ରାଜନୀତିରେ ସକ୍ରିୟ ରହିବା ସହ 2019 ଲୋକସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ଜିତି ପାରିନଥିଲେ। କିନ୍ତୁ ସାନ ପୁଅ ଜୟ ରାଜନୀତିକୁ ଆଦୌ ପସନ୍ଦ କରନ୍ତି ନାହିଁ, ତେଣୁ ଏହି ସାପ ସିଢ଼ିର ଗଳି ଦେଇ ସେ କେବେ ଅତିକ୍ରମ କରିନାହାନ୍ତି। Bureau report, Kanak Digital.